ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ବନେଇବା ପୋଟଳ କୁର୍ମା। ତ ମୁଁ ପୋଟଳ କୁର୍ମା ବନାଇବା ପାଇଁ ଦେଖନ୍ତୁ କ'ଣ ତିଆରି କରିଛି।
ତ ଏଠି ମୁଁ ପୋଟଳକୁ ଏପରି ଚୋପା ଛଡ଼େଇ ନେଇକି ମଝିରେ ଏମିତି ଚାରି ଫାଳ କରିନେଇଛି। ଦେଖନ୍ତୁ, ତ ଗୋଟେ ଏଠି ଟମାଟୋ ବି ନେଇଛି। ଏଠି ରସୁଣ ଆଉ ପିଆଜ, ଅଦାର ପେଷ୍ଟ, ଡାଲଚିନି ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଲୁଣ ନେଇଯାଇଛି। ତ ପ୍ରଥମେ ତେଲ ଗରମ କରି ପୋଟଳକୁ ମୁଁ ଭଲ ଭାବରେ ଭାଜି ନେଇ ଦେଖନ୍ତୁ, ଏଠି ପୋଟଳ ମୁଁ ଏପରି ଭାବରେ ଭାଜି ନେଇଛି, ଛାଣି ନେଇଛି ପୋଟଳକୁ। ତ ଆଉ ଅଳ୍ପ ଦେଖନ୍ତୁ, ଏଠି ପକାଇ ନେଇଛି। ଆଉ ପୋଟଳ ହେଇଗଲା ପରେ ତ ମସଲା ଆମେ କଷିବା ପୋଟଳ କୁର୍ମା ପାଇଁ। ଏଠି ଆମର ମୁଁ ପିଆଜ ପକାଇ ନେଲି। ପୋଟଳ ଭାଜି ସାରିଲା ପରେ ତେଲ ଗରମ କରି ଫୁଟଣ ଦେଇ ପିଆଜ ଭାଜି ନେଲି। ଆଉ ପିଆଜକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଆମର ହେଇଗଲା, ତ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ଅଦା ଆଉ ରସୁଣ ପିଆଜର ପେଷ୍ଟ ଦେଇଦେବି। ଏଠି ଅଦା, ପିଆଜ, ରସୁଣ ପେଷ୍ଟ ମୁଁ ଦେଇଦେଲି। ଭଲ ଭାବରେ କଷି ନେବି। କଷି ହେଲା ପରେ ମୁଁ ତା ଦେହରେ ଟମାଟୋ ଦେବି। ତ ଏଠି ମୁଁ ଡାଲଚିନି ଗୁଣ୍ଡ ଟିକେ କଷି ହେଇଗଲା ପରେ ଡାଲଚିନି ଗୁଣ୍ଡ ଦେଇଦେଲି, ମେଥି ପତ୍ର ବି ଦେଇଦେଲି, ଆଉ ତାପରେ ହଳଦୀ, ଲୁଣ ଦେଇଦେବି। ତ ଆମର କଷି ଆସିଲାଣି, ଏବେ ମିଟ୍ ମସଲା ମୁଁ ଦେଲି। ଦେଖନ୍ତୁ, ଏଠି ଆମର କଷି ହେଇ ଆସିଲା। ତ ମୁଁ ଟିକେ ତା ଦେହରେ ପାଣି ବି ଦେବି। ପାଣି ଦେଇକି ତାକୁ କଷି ନେବି ଭଲ ଭାବରେ, ଟିକେ ପାଣି ଦେବି। ତାପରେ ଦେଖନ୍ତୁ, ପାଣି ଦେଇଦେଲି। ଏବେ ପୋଟଳକୁ ଆମେ ପକାଇଦେବା। ଛଣା ହେଇଥିବା ପୋଟଳକୁ ପାଣି ଦେଇଦେଲି। ପୋଟଳ ପାଣି ଦେଲେ ମସଲା ଯାକ ଭଲ ଭାବରେ କଷି ହେଇକି ପୋଟଳ ଭିତରେ ଆମର ପଶିଯିବ। ତ ମୁଁ ସେଥିପାଇଁ ପାଣି ଦେଇଦେଲି ଟିକେ ଅଧିକ। ପାଣି ଫୁଟି ଆସିଲେ ମୁଁ ପୋଟଳ ପକାଇ ନେବି। ଫୁଟି ଆସିଲା, ତ ମୁଁ ଏବେ ପୋଟଳ ଭଲ ଭାବରେ ପକାଇ ନେଇ ତ ଫ୍ରାଏ ଆମର ମୁଁ ଏବେ ଗରମ ମସଲା ଏବେ ପକାଇ ନେବି। ଆମର ହେଇ ଆସିଲାଣି। ପାଣି କେବଳ ମୁଁ ଫ୍ରାଏ ହେଇଗଲା ପରେ ଆମେ ଓହ୍ଲେଇଦେବା। ଦେଖନ୍ତୁ, ଏଠି ଆମର ପୋଟଳ କୁର୍ମା ବନିଗଲା। ଦେଖନ୍ତୁ, ପୋଟଳ କୁର୍ମା ସ୍ୱାଦିଷ୍ଟ ହେଇଛି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି।